ରାଷ୍ଟ୍ରପତି ଭବନରେ ଭାରତ ରତ୍ନ ପ୍ରଦାନ ସମାରୋହ ଅନୁଷ୍ଠିତ ହେବ। ଲାଲକୃଷ୍ଣ ଆଡଭାନୀଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ରାଷ୍ଟ୍ରପତି ଭବନରେ ଭାରତ ରତ୍ନ ସମ୍ମାନ ପ୍ରଦାନ କରାଯାଉଛି। 4 ଜଣଙ୍କୁ ମରଣୋତ୍ତର ଭାବରେ ସମ୍ମାନ ପ୍ରଦାନ କରାଯିବାକୁ ଥିବାବେଳେ କେବଳ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବ, ଯେ କି ବର୍ତ୍ତମାନ ବି ରାଷ୍ଟ୍ରପତି ଭବନରେ ଉପସ୍ଥିତ ରହିଛନ୍ତି। 4 ଜଣଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ପ୍ରଦାନ କରାଯିବ। ତାଙ୍କର ପରିବାର ପକ୍ଷ ରାଷ୍ଟ୍ରପତି ଭବନରେ ଉପସ୍ଥିତ ରହିଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତ ରତ୍ନ ପ୍ରଦାନ କରୁଛନ୍ତି। ଆପଣ ସିଧାସଳଖ ରାଷ୍ଟ୍ରପତି ଭବନରୁ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 4 ଜଣଙ୍କୁ ମରଣୋତ୍ତର ଭାବରେ ଏବଂ ଲାଲକୃଷ୍ଣ ଆଡଭାନୀଙ୍କୁ ବର୍ତ୍ତମାନ ଭାରତ ରତ୍ନ ପ୍ରଦାନ କରୁଛନ୍ତି। ଆପଣ ସିଧାସଳଖ ରାଷ୍ଟ୍ରପତି ଭବନରୁ ଚିତ୍ର ଦେଖିପାରୁଛନ୍ତି। ଲାଲକୃଷ୍ଣ ଆଡଭାନୀଙ୍କୁ ବର୍ତ୍ତମାନ ଭାରତ ରତ୍ନ ସମ୍ମାନ ପ୍ରଦାନ କରାଯାଇଛି ଏବଂ ଯେଉଁଭଳି ଭାବରେ ଅନ୍ୟ 4 ଜଣ ରହିଛନ୍ତି, ଯେଉଁମାନେ କି ମରଣୋତ୍ତର ଭାବରେ ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବ। ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ରାଷ୍ଟ୍ରପତି ଭବନରେ। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହିତ PV Narasimha Rao, Chaudhary Charan Singh, Karpoori Thakur, MS ସ୍ୱାମୀନାଥନଙ୍କୁ ଭାରତ ରତ୍ନ ବର୍ତ୍ତମାନ ପ୍ରଦାନ କରାଯାଉଛି। MS Swaminathan ହରିତ କ୍ରାନ୍ତିରେ ଏବଂ ଯେଉଁଭଳି ଭାବରେ ଭାରତରେ ଯେତେବେଳେ ହରିତ କ୍ରାନ୍ତି କ୍ଷେତ୍ରରେ ବା କୃଷକଙ୍କର ଉନ୍ନତି କ୍ଷେତ୍ରରେ ବହୁତ ବଡ଼ ଅବଦାନ ରହିଥିଲା MS ସ୍ୱାମୀନାଥନଙ୍କର। ଏବଂ ଲାଲକୃଷ୍ଣ ଆଡଭାନୀଙ୍କର ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ହିନ୍ଦୁତ୍ୱ ଏବଂ ହିନ୍ଦୁତ୍ୱର ପ୍ରଚାର ପ୍ରସାର କହିପାରିବା, ତା ଉପରେ ମଧ୍ୟ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଦେଶ ଗଠନରେ ମଧ୍ୟ ବଡ଼ ଭୂମିକା ରହିଛି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଭାରତ ରତ୍ନ ସମ୍ମାନ ପ୍ରଦାନ କରାଯାଉଛି, ଯାହାର ଚିତ୍ର ଆପଣ ସିଧାସଳଖ ରାଷ୍ଟ୍ରପତି ଭବନରୁ ଦେଖିପାରୁଛନ୍ତି, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିରୋଧୀ ଦଳର ମୁଖ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ବର୍ତ୍ତମାନ ଭବ୍ୟ ସମାରୋହର ଆୟୋଜନ କରାଯାଇଛି ରାଷ୍ଟ୍ରପତି ଭବନରେ, ଯେଉଁଠାରେ ମରଣୋତ୍ତର ଭାବରେ 4 ଜଣଙ୍କୁ ଏବଂ ଲାଲକୃଷ୍ଣ ଆଡଭାନୀଙ୍କୁ ବର୍ତ୍ତମାନ ସମୁଦାୟ 5 ଜଣଙ୍କୁ ଆଜି ଭାରତ ରତ୍ନ ସମ୍ମାନ ପ୍ରଦାନ କରାଯାଉଛି। ଲାଲକୃଷ୍ଣ ଆଡଭାନୀ ନିଜେ ଉପସ୍ଥିତ ରହିଛନ୍ତି, ତାଙ୍କୁ ଭାରତ ରତ୍ନ ସମ୍ମାନ ପ୍ରଦାନ କରାଯାଉଛି। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ରାଷ୍ଟ୍ରପତି ଭବନରୁ ଦେଖିପାରୁଛନ୍ତି। ବର୍ତ୍ତମାନ ଯଦି ଆମେ ଚିତ୍ର ଦେଖାଇ ପାରୁଛୁ, ରାଷ୍ଟ୍ରପତି ଭବନରେ ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତ ନେତା, ବିରୋଧୀ ଦଳର ନେତା, ଦେଶର ବିଭିନ୍ନ ଆଞ୍ଚଳିକ ଦଳ ହେଉ ବା ଯେଉଁ ସବୁ ପ୍ରତିଷ୍ଠିତ ନେତା ମନ୍ତ୍ରୀମାନେ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବିରୋଧୀ ଦଳର ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ଭବନରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଜାତୀୟ ସଙ୍ଗୀତର ଆନ୍ଥେମ୍ ଗାନ ପରେ ବର୍ତ୍ତମାନ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ସେଠାରୁ ବିଦାୟ ନେଉଛନ୍ତି ଏବଂ ସମସ୍ତଙ୍କୁ ଯେଉଁ 5 ଜଣଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବାର ଥିଲା ତାହା ଆଜି ପ୍ରଦାନ କରାଯାଇଛି। ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଛି ଏବଂ ଅନ୍ୟ 4 ଜଣଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ପ୍ରଦାନ କରାଯାଇଛି।